ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଉ ଥରେ ଆପଣଙ୍କୁ ମୋ ଚ୍ୟାନେଲରେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନାର ବିଷୟ ହେଉଛି ଯେ how to download IGNOU ID card. ଆମେ କାହିଁକି ଏକଥା ଆଲୋଚନା କରୁଛନ୍ତି? ଏଇଥିପାଇଁ ଆଲୋଚନା କରୁଛନ୍ତି, ଯେହେତୁ ମୁଁ ଆପଣଙ୍କୁ କଥା ଦେଇଛି ଯେ ବିଭିନ୍ନ କ୍ଷେତ୍ରରେ ମୁଁ ଆପଣଙ୍କୁ ସହଯୋଗର ହାତ ବଢ଼ାଇବି। ସବୁ ନଲେଜେବୁଲ୍ ଯେଉଁ ରହିଛି, ତଥ୍ୟ ସବୁ ରହିଛି, ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଯେପରି ଭାବରେ ମୁଁ ଆପଣଙ୍କୁ DEC course ବିଷୟରେ ଅନେକ ଭିଡ଼ିଓ କରିଛି। ଯେଉଁ DEC course ଆମେ ଜାଣିଛନ୍ତି, ଯେଉଁ Early Childhood Care and Education, ଯାହାକି ନିହାତି ଜରୁରୀ ଆମ ଜଣେ ବ୍ୟକ୍ତି ପାଇଁ, ଯଦି ସିଏ ପ୍ରି ପ୍ରାଇମେରୀ ସ୍କୁଲରେ ଟିଚରସିପ୍ କରିବା ପାଇଁ ଚାହୁଁଛନ୍ତି। ଯେପରି ଭାବରେ ଆମେ ଶିଶୁ ବାଟିକା ହେଉ ବା ଅଙ୍ଗନବାଡ଼ି କ୍ଷେତ୍ରରେ ହେଉ, ଏସବୁ ଜିନିଷରେ ଆମ ପାଇଁ ଯେଉଁ କୋର୍ସର ଆବଶ୍ୟକତା ରହିଛି, ତାହା DEC course, ଯାହାକି ଇଗ୍ନୁ ହିଁ ପ୍ରୋଭାଇଡ଼ କରୁଛି। ବର୍ତ୍ତମାନ ଅନଲାଇନ୍ ବା ଡିଷ୍ଟାନ୍ସ କୋର୍ସ ଭାବରେ ଆମେ ଇଗ୍ନୁ ବା ଏଭଳି ଭାବରେ ଅନେକ ରହିଛି, ବିଭିନ୍ନ କ୍ଷେତ୍ରରେ ଯେଉଁ ରହିଛି, ରିଜନାଲ୍ ସେଣ୍ଟର ରହିଛି, ଆମେ ସେଥିରୁ ପାଇପାରିବା। କିନ୍ତୁ ଇଗ୍ନୁ ଏଭଳି ଗୋଟିଏ ସେଣ୍ଟର, ଯାହାକୁ ଆମେ ଜାଣିଛନ୍ତି, ଯେଉଁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯାହାକି କେବଳ DEC course ନୁହେଁ, ECC course ନୁହେଁ, ଆହୁରି ଅନେକ କୋର୍ସ, ଯେପରି ଭାବରେ ଆମେ ଇଗ୍ନୁ BEd କତୁରୁ ଆରମ୍ଭ କରି ଆହୁରି ଅନେକ ପ୍ରକାରର ଡିଷ୍ଟାନ୍ସ କୋର୍ସ ଆମକୁ ପ୍ରଦାନ କରୁଛି। ତେବେ ଆମେ ନିହାତି ଏ ଜ୍ଞାନ ଆମ ପାଖରେ ନିହାତି ଜରୁରୀ ଯେ ଯେହେତୁ ଇଗ୍ନୁର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଭିତରେ ଆମେ ଦେଖିବା ଯେ ଗୋଟିଏ ହେଉଛି ID card. ଏବଂ ତେଣୁ ID card ଆମେ କିଭଳି ଭାବରେ ଡାଉନଲୋଡ଼୍ କରିପାରିବା? ଯଦି ଆମେ we have lost our ID card, then how can we recover it? ତେବେ ଫ୍ରେଣ୍ଡସ୍, ଚାଲ ଆମେ ଏ ବିଷୟରେ ଆଲୋଚନା କରିବା। ତେବେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହାଫଳରେ ଏବଂ ଯେଉଁ ରହିଛି ଓପନ୍ ଯେଉଁ ବେଲ୍ ଆଇକନ୍କୁ ଆପଣ ହେଉଛି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜି ଆମେ ଆଲୋଚନା କରିବା ଯେ ଆମେ ଇଗ୍ନୁର ID card କିଭଳି ଭାବରେ ଡାଉନଲୋଡ଼୍ କରିବା। ଦେଖ ଫ୍ରେଣ୍ଡସ୍, ମୁଁ କେତେ ଗୁଡ଼ିଏ ଷ୍ଟେପ୍ସ ଦେଉଛି ଯେ କାହିଁକି ଆମେ ଇଗ୍ନୁର ID card କାହିଁକି ଜରୁରୀ। Indira Gandhi National Open University is a leading distance education institutes in India. ଯେତେ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁମାନେ କି ଡିଷ୍ଟାନ୍ସ କୋର୍ସ ପ୍ରଦାନ କରୁଛନ୍ତି, ସେଥିରୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଡିଷ୍ଟାନ୍ସ କୋର୍ସ ପ୍ରଦାନ କରୁଥିବା ଗୋଟେ ଇନଷ୍ଟିଟ୍ୟୁସନ୍ ହେଉଛି ଇଗ୍ନୁ ବା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି। ଏବଂ ଆମେ ଜାଣିଛନ୍ତି ଯେ ସବୁଠାରୁ ଯେତେ ଗୁଡ଼ିଏ ଡକୁମେଣ୍ଟସ୍ ରହିଛି, ସବୁଠାରୁ crucial documents for an IGNOU students is the ID card. କାରଣ ଆମ ପାଖରେ ଯଦି ID card ନାହିଁ, ତାହେଲେ ଆମେ ଅନେକ ଜିନିଷ ଆକ୍ସେସ୍ କରିପାରିବା ନାହିଁ, which serves as an official proof of enrollment. Okay, the ID card is required for various academic activities, including attending exam, ଏକ୍ଜାମ୍ରେ attend କରିବା ପାଇଁ ହେଉ ବା ଷ୍ଟଡି ସେଣ୍ଟରକୁ ଆକ୍ସେସ୍ କରିବା ପାଇଁ ହେଉ ବା ବରୋଇଂ ବୁକ୍ସ ହେଉ ଫ୍ରମ୍ ଇଗ୍ନୁ ଲାଇବ୍ରେରିଜ୍ ହେଉ ବା ଇଗ୍ନୁର ଲାଇବ୍ରେରୀରୁ। ତେଣୁ ଆମେ ଚାଲ ଆଲୋଚନା କରିବା ଗୋଟିଏ ଗୋଟିଏ ଯେ ଇଗ୍ନୁର ଯେଉଁ ID card କାହିଁକି ଜରୁରୀ ଏବଂ ତାହା ଆମ ପାଇଁ କେଉଁ କେଉଁ କ୍ଷେତ୍ରରେ ନିହାତି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ କଥା ହେଉଛି proof of enrollment. Officially confirms students resignation with IGNOU, okay, ନା ରେଜିଷ୍ଟ୍ରେସନ୍ ୱିଥ୍ ଇଗ୍ନୁ, ଯେ ଆମେ ଅଫିସିଆଲି ଜଣେ ଆମେ ଇଗ୍ନୁର ଷ୍ଟୁଡେଣ୍ଟସ୍ ବୋଲି ଏହା ପ୍ରୁଭ୍ କରିଥାଏ ଆମକୁ। Required to appear for term end examination ବା ଯେଉଁଟା କୁହନ୍ତି TEE, ଟିଇରେ ଆପିୟର ହେବା ପାଇଁ ଆମକୁ ID card ନିହାତି ଜରୁରୀ। ତାପରେ ଷ୍ଟଡି ସେଣ୍ଟର ଆକ୍ସେସ୍ କରିବା ପାଇଁ, needed to access facilities and service at study center access କରିବା ପାଇଁ। ତାପରେ ଲାଇବ୍ରେରୀରୁ ବିଭିନ୍ନ ପ୍ରକାର ସର୍ଭିସ୍, ଅର୍ଥାତ୍ ବିଭିନ୍ନ ପ୍ରକାର ବୁକ୍ସ ଆମେ ଇଗ୍ନୁରୁ ପାଇପାରିବା, ଏହା ନିହାତି ଜରୁରୀ ଅଟେ। ଏବଂ ସବୁଠାରୁ କଥା ହେଉଛି, ଆସାଇନମେଣ୍ଟ ସବମିସନ୍ କରିବା ପାଇଁ ମଧ୍ୟ ID card ନିହାତି ଜରୁରୀ। ଯେହେତୁ ଆମେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ତେଣୁ ପ୍ରଥମ କଥା ହେଉଛି ଆମ ପାଇଁ ଆମର ଇଗ୍ନୁର ID card ନିହାତି ଜରୁରୀ। ତେଣୁ କିଭଳି ଭାବରେ ଆମେ ତାକୁ ଡାଉନଲୋଡ଼୍ କରିବା, ତାର ଷ୍ଟେପ୍ସ ଚାଲ ଆମେ ଆଲୋଚନା କରିବା। ପ୍ରଥମ କଥା ଆମେ ଦେଖିବା ଯେ କିଭଳି ଭାବରେ ଆମେ ଡାଉନଲୋଡ଼୍ କରିବା। ଯେ ଆଗେ ଆମେ କ'ଣ କରିବା? ଇଗ୍ନୁର ପୋର୍ଟାଲକୁ ଯିବା। ଅଫିସିଆଲ ଇଗ୍ନୁ ID card କରିବା ପାଇଁ ହେଲେ ଆମେ ଇଗ୍ନୁର ଯେଉଁ ପୋର୍ଟାଲକୁ ଯିବା। ପ୍ରଥମେ login to your IGNOU account, enter your enrollment number, select your program code, ତାପରେ provide your date of birth ଯଦି ଆବଶ୍ୟକ ପଡ଼େ। ବୁଝିପାରୁଛ? ତାହେଲେ ପ୍ରଥମ ଷ୍ଟେପ୍ସ କ'ଣ? ଆମେ ଇଗ୍ନୁର ଆକାଉଣ୍ଟକୁ ଯିବା। ଆମ ଆକାଉଣ୍ଟ ଆମ ପାଖରେ ଅଛି, ଆମର ପାସୱାର୍ଡ଼ ଥିବ। ଆମେ ପାସୱାର୍ଡ଼ ସାହାଯ୍ୟରେ ଆମ ଆକାଉଣ୍ଟକୁ, ଇଗ୍ନୁର ଆକାଉଣ୍ଟକୁ ଆମେ ଲଗ୍ଇନ୍ କରିବା, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଆମେ ଆମର ଏନରୋଲମେଣ୍ଟ ନମ୍ବରକୁ ଏଣ୍ଟର କରିବା। ତାପରେ ହେଉଛି ଆମେ ପ୍ରୋଗ୍ରାମ କୋଡ଼୍କୁ ସିଲେକ୍ଟ କରିବା। ତାପରେ ଆମେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବା। ତାପରେ କ'ଣ କରିବା? ତାପରେ download and print the ID card. After logging in, navigate to the student profile. ଆମେ ସେଠୁ କେଉଁଠିକି ଯିବା? ଲଗ୍ଇନ୍ କଲା ପରେ ଆମେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍କୁ ଯିବା। ସେଠି ID card download ଲେଖା ହେଇଥିବ, ସେଠି ଆମେ କ୍ଲିକ୍ କରିବା ID card download ଉପରେ। Save the file as a PDF and print a copy for use. Okay, ଆମେ PDF ଭାବରେ ତାକୁ ସେଭ୍ କରିବା ଏବଂ ଏହାର ଗୋଟେ କପି କରିବା। Steps to recover lost IGNOU ID card. ଯଦି ଆମେ ହଜେଇ ଦେଇଥିବା, ତାହେଲେ ତାକୁ ଆମେ କିଭଳି ରିକଭର କରିବା? That is important. Option one, ପ୍ରଥମେ ଆମେ କ'ଣ କରିବା? Download it again using the above steps option. ଯେଉଁ ଉପରେ ଯେଉଁ ଷ୍ଟେପ୍ସ ମୁଁ କହିଲି, ସେଇ ଷ୍ଟେପ୍ସ ହିସାବରେ ଆମେ କ'ଣ କରିପାରିବା? ଏହାକୁ ମଧ୍ୟ ଆମେ ଡାଉନଲୋଡ଼୍ କରିପାରିବା। ସେକେଣ୍ଡ ଅପସନ୍ କ'ଣ? Contact your regional center for assistance. Assistance ପାଇଁ, ସାହାଯ୍ୟ ପାଇଁ, ସହଯୋଗ ପାଇଁ ଆପଣ ଆପଣଙ୍କ ରିଜିଓନାଲ୍ ସେଣ୍ଟର ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। Option three, if your login ହେଉଛି credentials are lost, reset them via the student's login portal. Login portal ଦ୍ୱାରା ଆମେ କ'ଣ କରିପାରିବା? ତାକୁ କ'ଣ କରିପାରିବା ନା ରିସେଟ୍ କରିପାରିବା। ଅନଏବଲ୍ ଟୁ ଡାଉନଲୋଡ଼ ID card. ଯଦି ଆପଣ ID କାର୍ଡ଼କୁ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ କ'ଣ କରିବା? Check if you have enter the correct enrollment number and program code. ପ୍ରଥମେ ଦେଖ, ଯଦି ଆପଣ କାହିଁକି ID କାର୍ଡ଼କୁ ଡାଉନଲୋଡ଼ କରିପାରୁନାହାନ୍ତି, ଦୁଇଟି ମିଷ୍ଟେକ୍ ହେଇଥାଇପାରେ। ପ୍ରଥମ ମିଷ୍ଟେକ୍ ହେଉଛି ଆମେ କରେକ୍ଟ ଏନରୋଲମେଣ୍ଟ ନମ୍ବର ଦେଇନଥିବା ବା ପ୍ରୋଗ୍ରାମ୍ କୋଡ଼୍ ଦେଇନଥିବା। ଯଦି ଠିକ୍ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ensure that your registration is confirmed by IGNOU and try using a different browser or clearing ହେଲା କ୍ୟାସ୍। ତାପରେ କ'ଣ କରିବା? ନିଶ୍ଚିତ ଭାବରେ ଆମେ କ'ଣ ପାଇଯିବା ଆମେ ID card. ID card not visible in student profile. ଯଦି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ରେ ଆମ ID card visible ହେଉନି, ତାହେଲେ କ'ଣ କରିବା? If your ID card is not ହେଉଛି available, ତାହେଲେ contact your regional center. Wait for a few days if you recently registered, as processing takes time. Okay, ଯଦି ରିସେଣ୍ଟଲି ତୁମେ ରେଜିଷ୍ଟର କରିଛ, ତାହେଲେ ନିଶ୍ଚିତ ଭାବରେ କିଛି ସମୟ ଲାଗିବ, ଅପେକ୍ଷା କର, ନିଶ୍ଚିତ ଭାବରେ ID card visible ହେଇଯିବ। Invalid credential error, reset your password using the forget password option. Okay, verify your enrollment details on the IGNOU admission portal. Okay, ବୁଝିପାରିଲେ ଫ୍ରେଣ୍ଡସ୍? ତେବେ ମୁଁ ପୁଣି ଥରେ ଆଉ କିଛି ଅଲଗା ତଥ୍ୟ ନେଇକି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି। ତେବେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ନିଶ୍ଚିତ ଭାବରେ ଭଲରେ ଥିବ।